କଟକ ବାଲିଯାତ୍ରାକୁ ସଫଳ କରିବାରେ ଟାଟା ପାୱାରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆରେ କିଭଳି ଅବିରତ ବିଦ୍ୟୁତ ସରବରାହ ରହିପାରିବ, ସେଥିପାଇଁ ଟାଟା ପାୱାର ସେଣ୍ଟ୍ରାଲ ଓଡ଼ିଶା ଡିଭିଜନ ବ୍ୟାପକ ବ୍ୟବସ୍ଥା କରିଛି। କୌଣସି ମୁହୂର୍ତ୍ତରେ ବାଲିଯାତ୍ରା ପଡ଼ିଆରେ ବିଦ୍ୟୁତ ସରବରାହ ବ୍ୟାହତ ହେଲେ ଗୋଟିଏ ସେକେଣ୍ଡ ଭିତରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ ବିକଳ୍ପ ଜେନେରେଟର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସବୁ ଷ୍ଟଲରେ ମିଟର ଲଗାଯାଇ ବିଦ୍ୟୁତ ବିଲ୍ ଉପଭୋକ୍ତାଙ୍କ ବିଦ୍ୟୁତ ବ୍ୟବହାର ଅନୁସାରେ ସଂଗ୍ରହ କରାଯାଉଛି। ଏହାଫଳରେ ବିଦ୍ୟୁତ ବ୍ୟବହାର ବହୁ ପରିମାଣରେ କମିଛି ଓ ବିଦ୍ୟୁତ ଅପଚୟ କମିବା ସହ ସଂରକ୍ଷଣ ବଢ଼ିଛି ବୋଲି ଟାଟା ପାୱାର ପକ୍ଷରୁ କୁହାଯାଇଛି।
ବାଲିଯାତ୍ରା 2022 ବହୁତ ବଡ଼ ଧରଣର ହେଇଛି। ଏଥର ଭିତ୍ତିଭୂମି ପୁରା ନୂଆରୁ 11 KV LT line ସବୁ ଗୁଡ଼ାକ ନୂଆ ଭିତ୍ତିଭୂମି ପ୍ରସ୍ତୁତି ହେଇଛି। ଏଥର ଆମର ଷ୍ଟାଣ୍ଡ ବାଇ ଆରେଞ୍ଜମେଣ୍ଟ, ଆମର ତ ଷ୍ଟ୍ରିଟ୍ ଲାଇଟ୍ ପାଇଁ ସବୁ ଜାଗାରେ ଆମର ଡିଜି ଆରେଞ୍ଜମେଣ୍ଟ ରହିଛି। ତା ସହିତ ଆମର ମୁଭେବଲ୍ ଟ୍ରାନ୍ସଫର୍ମର ସବୁ ପର୍ପଲ୍ ପାଖରେ ରଖାହେଇଛି। ଯଦି ଏମର୍ଜେନ୍ସିରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଭେବଲ୍ ଟ୍ରାନ୍ସଫର୍ମରରେ ଆମେ ସପ୍ଲାଏ ଦେଇପାରିବୁ।
ଏଥର ପ୍ରଥମ କରି ଯେଉଁ କନଜ୍ୟୁମରମାନଙ୍କୁ ମିଟରିଂ ବ୍ୟବସ୍ଥାରେ ଲାଇନ୍ ଦିଆହେଇଛି, ଯାହାଦ୍ୱାରା ଯେଉଁ ଲୋକମାନେ ଯେତିକି ପରିମାଣର ବିଦ୍ୟୁତ ବ୍ୟବହାର କରିବେ ସେଇ ଅନୁସାରେ ପଇସା ଦେବେ। ଆଭରେଜ ଅନୁସାରେ ଆଗ ଦେଉଥିଲେ, ଏବେ ସେଇଟାକୁ ଉଠେଇ ଦିଆହେଇଛି। ମିଟରିଂ ଏଇଟା ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି ଆଉ କନଜ୍ୟୁମର ମାନେ ଏଇଟା ପାଇଁ ଭଲ।